ପିଇଲେ ଆସିକି। ଇଆଡ଼େ ନା, ଏଇ ହାଇ ହାଇ ହାଇ, ସାଇଡ଼ରେ ସାଇଡ଼ରେ କାନା।
ହେଇନି କିଛି ଇଏ ହେଇନି କିଛି ଆଉ ଦେଖ ଆଗକୁ କଣ ହଉଛି, ଦେଖ ଆଗକୁ ହେଇନି କିଛି।
ଏପଟେ। ଇଆଡ଼େ ଆସ।
ଇଏ ହେଇନି କିଛି ଆଉ ଦେଖ ଆଗକୁ କଣ ହଉଛି, ଦେଖ ଆଗକୁ ହେଇ।
ଏଇ। ଇଆଡ଼େ ସାଇଡ୍ ଆସ।
प्यार तेरा सच्चा, सब रिश्ते हैं दिखावे के।
ଢାଳିବ, ଢାଳିଲାଣି, ଜଲ୍ଦି ପିଅ। ହ୍ୟାଲୋ ଗାଇସ୍, ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ମୁଁ ତ ବହୁତ ଭଲରେ ଅଛି। ମୁଁ ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ। ଏମିତି ଭଲରେ ରୁହନ୍ତୁ, ହସ ଖୁସି ରୁହନ୍ତୁ, ସବୁବେଳେ ସ୍ମାଇଲ୍ ରୁହନ୍ତୁ। ସୋ ଚାଲନ୍ତୁ, ଆଜିର ଭିଡ଼ିଓ କ'ଣ ଅଛି କ'ଣ ନାହିଁ, ପୁରା ମର୍ଣ୍ଣିଂରୁ ଯାଇକି ଇଭିନିଂ ପର୍ଯ୍ୟନ୍ତ ଷ୍ଟାର୍ଟ କରିଦେବା। ଚାଲନ୍ତୁ। ଆଜି ମୁଁ ଆପଣମାନଙ୍କୁ ବତାଉଛି, ମାନେ ଆଜି ରେସିପି ରୋଷେଇର କିଛି ମୁଁ ଅପଡ଼େଟ୍ ଦେଇନି, ସବୁ ଖାଲି ଟିଫିନ୍ରୁ ଷ୍ଟାର୍ଟ କରିଦେବା। କ'ଣ କ'ଣ ହେଇଛି ଖାଲି ମୁଁ ଆପଣମାନଙ୍କୁ ବତେଇ ଦେଉଛି, କ'ଣ କ'ଣ ଆଜି ରୋଷେଇ ହେଇଛି, ଆଉ କ'ଣ କ'ଣ ରନ୍ଧା ହେଇଛି, ତରକାରୀଠୁ ଆରମ୍ଭ କରିକି ଆପଣମାନେ ତ ଭିଡ଼ିଓ ମାଧ୍ୟମରେ ସବୁ ଜାଣିପାରିବେ, ଦେଖିଲେ ରୋଷେଇ କ'ଣ କ'ଣ ହେଇଛି କ'ଣ ହେଇନି ବୋଲି। ସୋ ଚାଲନ୍ତୁ ଦେଖିବା। ଆଜି ଟିଫିନ୍ ଆଗ ବାବାଙ୍କ ପାଇଁ ଟିଫିନ୍ ବାଢ଼ିଦେବା, ତାପରେ ଭାଇଙ୍କ ପାଇଁ ଟିଫିନ୍ ବାଢ଼ିବା, ତାପରେ ସାର୍ଙ୍କ ପାଇଁ ବାଢ଼ିଦେଲେ ସେ ଟିଫିନ୍ ନେଇକି ଯିବେ। ତାପରେ କ'ଣ କଲି କ'ଣ ନାହିଁ। ନାଇଁ ମ, ସେମିତି ଟିକେ ପବନ ଆଉଛି, ବନ୍ଦ ହେଇଯାଉଛି। ରିମୋଟ ଏଠି ଉପରେ ଥୁଆ ହେଇଥିଲା, କାଲିଠୁ ବନ୍ଦ ହେଇକି ଥୁଆ ହେଇଛି ଏଠି, କେହି ଲାଗିନାହାନ୍ତି ରିମୋଟରେ ଆଉ। ଭାଇଙ୍କ ଟିଫିନ୍ ରେଡ଼ି।
ଦେଖିକି ଧୀରେ। ହଁ, ଭାଇ, ଏ ଜଷ୍ଟ ଗଲେ, ଏଇଠି ପାଇଥିବେ। ଖୋଜିଲେ, ଗଲେ ପୁଅ କାହିଁ ବୋଲି ମୁଁ ଆସି। ନଉନ ବେଳେ ବେଳେ ଗାଡ଼ିଟାକୁ। ଆଁ ରାତିରେ ଟିଫିନଟା କିଛି ହେବନି ତ। ଅଲରେଡ଼ି ଆପଣମାନଙ୍କୁ ତ ମୁଁ ଦେଖେଇଲି, ସମସ୍ତେ ଅଫିସ୍ ପଳେଇଲେ, ଟିଫିନ୍ ସମସ୍ତଙ୍କର ପ୍ୟାକ୍ ହେଇଗଲା। ଆଉ ବାବା ନେଇକି ଗଲେ ଫାଷ୍ଟ, ତାପରେ ଭାଇ ନେଇକି ଗଲେ, ତାପରେ ସାନ ସାର୍ ନେଇକି ଗଲେ। ତ ସମସ୍ତେ ଅଫିସକୁ ବି ପଳେଇଲେ। ତାପରେ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଗୋଟେ ପୁରୁଣା ଭିଡ଼ିଓ ଗୋଟେ ବତାଉଛି, ଯେଉଁଟାକି ଯେତେବେଳେ ସ୍କୁଲ ଯାଉଥିଲେ ପିଲାମାନେ, କଣ୍ଢେଇ ପେଚି ଆଉ କାହ୍ନା ବାବା, ସେ କ'ଣ କଲେ, କ'ଣ ନାହିଁ, କ'ଣ ପିଇବାକୁ କହିଲେ। ତ ଚାଲନ୍ତୁ ଦେଖିବା। ବଟ୍ ଏଇଟା ସର୍ଟ ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଖାଉଛି, ମାନେ ଏଇଟା ଯାଇ ଭିଡ଼ିଓଟା ଥିଲା ଆଗରୁ, ମୁଁ ପକେଇ ନଥିଲି, ଆଜି ପକାଉଛି। ପିଇଲେ ଆସିକି ଇଆଡ଼େ ନା। ଏଇ ହାଇ ହାଇ ହାଇ, ସାଇଡ଼୍ରେ ଚାଲ, ସାଇଡ଼୍ରେ। କାନା କା ଏପଟେ। ଇଆଡ଼େ ଆସେ ପେଚାରି, ଏପଟକୁ ଆ। ଓଫ। ଇଆଡ଼େ ଆସ। ଏଇ ଇଆଡ଼େ, ଇଆଡ଼େ ସାଇଡ଼କି ଆସ। ଢାଳିବ, ଢାଳିଲାଣି, ଜଲ୍ଦି ପିଅ। ସୋ ଏଇଟା ପୁରୁଣା ଭିଡ଼ିଓଟା, ମୁଁ ଏଟାକୁ ରଖିଥିଲି, ପକେଇ ନଥିଲି। ଯେତେବେଳେ ସ୍କୁଲ ଯାଉଥିଲେ, ସ୍କୁଲ ତ ମାନେ ଏତେ ଖରା ତ ଆପଣମାନେ ତ ଜାଣିଛନ୍ତି, ବହୁତ ଖରା ହେଲାଣି ଆଉ ଟେମ୍ପରେଚର୍ ବି ବଢ଼ିଲାଣି। ତ ସେଥିପାଇଁ ଖରାରେ ସ୍କୁଲ ବନ୍ଦ କରିଦେଲେ ଜଲ୍ଦି। ସ୍କୁଲ ଯେତେବେଳେ ଯାଉଥିଲେ, ସେ ତିନି ଜଣ ଯାକ ଯାଉଥିଲେ। ସବୁଦିନ ଆସିଲା ବେଳକୁ ଯେତେବେଳେ ଯଦି ଦେଖା ହେଇଯାଏ, ଆଖୁ ଜୁସ୍ ଦେଖାଯିବ, ନହେଲେ ଜୁସ୍ ଟାଇପ୍ର, ମାନେ ଫ୍ରୁଟ୍ସ ବଗେରା ଜୁସ୍ ଆସିଥିବ, କୋଲା ଆସିଥିବ କି ଯେଉଁ ଆମର ଆସୁଛି ଆଉ ଗୋଟେ ବାଦାମ ମିଲ୍କ ହେରିକା ଯଦି ଆସିଥିବ କି ଆଇସ୍କ୍ରିମ୍ ଯାହା ବି ହେଲା, ଯଦି ବାଟରେ ଦେଖିଲେ ତିନି ଜଣ ଯାକ ଓହ୍ଲେଇବେ, ଖାଇବେ, ଆସିବେ ଘରକୁ। ସୋ ଏମିତି ଭିଡ଼ିଓଟା ଥିଲା, ପୁରୁଣା ଭିଡ଼ିଓଟା। ମୁଁ ଆଜି କହିଲି ଏଇଟା ସେଣ୍ଡ କରିଦେବା, କାହିଁକିନା ଏଇଟା ପକେଇନି, ଭିଡ଼ିଓଟା ରହିଯାଇଛି। ସୋ ଆପଣମାନଙ୍କୁ କେମିତି ଲାଗିଲା ପିଲାମାନଙ୍କର ମସ୍ତି, ଆଖୁ ଜୁସ୍ ପିଇବାର ମଜା, ତ ନିଶ୍ଚିତ କମେଣ୍ଟ କରିବେ। ତ ଚାଲନ୍ତୁ, ଏବେ ସମସ୍ତଙ୍କୁ ଦେଇଦେବା ଖାଇବା ପାଇଁ, ମାନେ ପୁଣି ବ୍ଲଗ୍କୁ ନେଇ ଆସିବି। ଏଇଟା ତ ଥିଲା ଗୋଟେ ପିଲାଙ୍କର ଗୋଟେ ଭିଡ଼ିଓ ପକେଇଲି, ତାପରେ ଆମେ ବ୍ଲଗ୍କୁ ଯିବା। ଚାଲନ୍ତୁ, କ'ଣ ହେଲା କ'ଣ। ତରକାରୀ ଠିକ୍ ଅଛି ବା? ତାପରେ ରୋଷେଇ ତ ସରିଯାଇଥିଲା, ତ ପିଲାମାନେ ତ ଏମିତି ମସ୍ତି କଲେ, ମୁଁ ସେ ଭିଡ଼ିଓ ଗୁଡ଼ା ବନେଇନି ଆଉ। ତାପରେ ବାଁ ମାଆଙ୍କୁ ମୁଁ ଖାଇବାକୁ ଦେଇଦେଲି, ଯେଉଁଟାକି ଅଣ୍ଡା ତରକାରୀ ହେଇଥିଲା ଆଉ ଚୁଙ୍ଗୁଡ଼ି ପଡ଼ିକି ତରକାରୀ ହେଇଥିଲା। ମୁଁ ସେଟା ରେସିପି ଦେଖେଇନି ଆପଣମାନଙ୍କୁ। ଝୁଲଣ ଆଳୁ ପକେଇକି ଚୁଙ୍ଗୁଡ଼ି ପକେଇକି ତରକାରୀ ହେଇଥିଲା, ଭଲ ଥିଲା ଆଉ ଟେଷ୍ଟି ବି ଥିଲା। ବାଁ ମାଆଙ୍କୁ ତ ମୁଁ ଦେଇଦେଲି ଖାଇବାକୁ। ଏବେ ଆଜି ପାଇଁ ଭିଡ଼ିଓଟିକୁ ମୁଁ ଏଇଠି ରଖିଦେଉଛି, ପୁଣି ଦେଖା ହେବା ନେକ୍ସଟ। ଯଦି ଭିଡ଼ିଓଟି ଭଲ ଲାଗିଲା, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିବେ, ସବସ୍କ୍ରାଇବ୍ କରିବା କେବେ ଭୁଲିବେନି। ଏମିତି ଭଲ ପାଇବା, ଆପଣମାନଙ୍କର ଆଶୀର୍ବାଦ ସବୁବେଳେ ମୋ ପିଲାମାନଙ୍କ ପ୍ରତି ରହିଥାଉ। ପୁଣି ନେକ୍ସଟ ଦେଖିବା ଆଉ କ'ଣ ଭିଡ଼ିଓ ଆପଣମାନଙ୍କ ପାଇଁ ଆଣୁଛି। ତ ରହୁଛି, bye bye, love you all.